ଆମ ସବୁ ତା ଫେରିବାଲା ତାର ଲିଆ ଯାଇ କରେ ସେସବ ଯେ ଧନ୍ଦା ଧରା ସେ ଧର ଧନ୍ଦା ସେ କରିବା ଲୋକ ନାହିଁ। ସେଇ କପଡ଼ା ବିଜନେସ୍ ସବୁଦିନ କରେ 5 ବର୍ଷ ହେଲାନି। କାରଣ ଆମ ତା ଫେରିବାଲା ସବୁ ଫେରିଲି କରୁଛେ ଗାଁ ଗାଁ। ଆଉ ସେ ଯାଇଛି କଲିକତା ବି ଯାଇଛି ନାହିଁ, ମାଲ ଆଣତେ ଯାଇଛି। ଆମ ସେ ଫେରି ଯାଇନି ମାଲ, ଆମେ ମାଲ ନେଇକି ଆମେ ଫେରି କରିବୁ।
କାଲି ରାତିକୁ ସମସ୍ତଙ୍କ ପାଖରୁ ପଇସା ନେଇକି ଯାଏ ଗଲା ସେ।
ଘର କେହି ଥିଲାନି। ତାର ରାତି 3ଟା ବେଳେ ଆସିକି ଏରକମ ଧରିକି ସେଇ ବାଳେ ଗଲେ, ସେ ବାଳେ ଧରିକି କିସ ଏବାରେ ଘର କିଛି ମିଳିଲା ନାହିଁ। ଆଉ ସେଇ ବାଳେ ଯାଇ କିସ ଯାଇ ନିଏ ଗଲେ, ଏଇ ମିଳିଲା ଦେଖି ଫଟ ଲୋକ ଜମା ହେଇତେ ଫଟକେଲି ଗାୟବ।
20 ଲକ୍ଷ ଟଙ୍କାର ଧଳା ଜହର ଜବତ। ମୋ ନାତିକୁ ପୋଲିସ ଫସେଇଛି। ଆମେ କପଡ଼ା ବେପାରୀ। ମୋ ପୁଅ କାଲି ଘରେ ନାହିଁ। ଆମେ ଘରୁ କୌଣସି ଧଳା ଜହର ମିଳିନାହିଁ। ଆମ ପାଖରେ ଭିଡିଓ ଅଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱର ଅଞ୍ଚଳରେ ଜଳେଶ୍ୱର ପୋଲିସ ଚଢ଼ାଉ କରି ଆନୁମାନିକ 200 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି।
कि हमको ଲୁଗା ଆଣିକି ଦିଅ, ଆମର ଏ ଜିନିଷଟା ଦରକାର है, मतलब कि मेरे को कपड़ा चाहिए कि ये वाला कपड़ा चाहिए, मेरे को कपड़ा ला के दीजिए।
ଆଣତେ ଯାଇଛ, ଆଣତେ ଯାଇଛ, ଆଣତେ ଯାଇଛ।
तो बोले कि ठीक है, हम शाम रात में जाते हैं और हम कपड़ा लेके आएंगे और सुबह हम लोग आ जाना कपड़ा लेने के लिए, मतलब कि 3 बजे आ जाना। तो ये हम लोग पैसा दे के रात में गए ना, ये मैंने କାରବାର ସେଟା କରୁନି, ଆମର ବି ଜାଣିଛି ସେମାନେ ସେ କାରବାର ଜାଣେ କରେନି।
ବ୍ରାଉନ ସୁଗାର କାରବାର ସମ୍ପୃକ୍ତିରେ ପୋଲିସ ଜଣକୁ ଗିରଫ କରିଛି। ଜବତ ଧଳା ଜହରର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ମାତ୍ର ଚଢ଼ାଉରେ ଯାଇଥିବା ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା କୌଣସି ସୂଚନା ଦେଉନାହାନ୍ତି। ଗିରଫ ହୋଇଥିବା ନାବାଳକର ପରିବାର କହିବା ଅନୁଯାୟୀ ପୋଲିସ ଆକ୍ରୋଶମୂଳକ ଭାବରେ କାମ କରୁଛି, ଯିଏ ବେପାର କରୁଛି ତାକୁ ଧରୁନାହିଁ। ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।